ଚର୍ଚ୍ଚାରେ ଜଗତସିଂହପୁରର ଖବର। ସ୍ତ୍ରୀ ସ୍ୱାମୀଙ୍କ ଚାରୋଟି ସ୍ତ୍ରୀ ଅଛି ବୋଲି କହିବା ପରେ ମୁହଁ ଖୋଲିଛନ୍ତି ସ୍ୱାମୀ। ସେ କହିଛନ୍ତି, ମୋ ସ୍ତ୍ରୀ ପରପୁରୁଷଙ୍କ ସହ ରୁହେ। ଗତକାଲି ସୋସିଆଲ ମିଡିଆରେ ପୂଜାରାଣୀ ନାମକ ମହିଳା ସ୍ୱାମୀ ଦୁର୍ଗାଚରଣ ପାଟିଆଳଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଜଗତସିଂହପୁର ଥାନାରେ ସେ ତାଙ୍କ ସ୍ୱାମୀଙ୍କ ବିରୋଧରେ କହିଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରନ୍ତି ଓ ଅନୈତିକ କାମ କରିବା ପାଇଁ କୁହନ୍ତି ବୋଲି ସେ କହିଥିଲେ। ତେବେ ଏହି ଘଟଣା ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ସ୍ୱାମୀ ଦୁର୍ଗାଚରଣ।
କାଲି ଯୋଉ ଅଭିଯୋଗ ଆଣିଛନ୍ତି ଆପଣଙ୍କ ସ୍ତ୍ରୀ ଯେ ଆପଣଙ୍କର ଚାରିଟା ସ୍ତ୍ରୀ ବୋଲି, ସେଟା ଆକ୍ଚୁଆଲି କଣ ଘଟଣା କଣ?
ଆଜ୍ଞା ଶୁଣନ୍ତୁ, ଯଦି ଚାରିଟା ସ୍ତ୍ରୀ ହେଲା ସେ କେମିତି ଆସି ପହଞ୍ଚୁଥିଲା? କି 3 ନମ୍ବର ଆସି ପହଞ୍ଚୁଥିଲା, 2 ନମ୍ବର କେମିତି ଆସି ପହଞ୍ଚୁଥିଲା? ଯଦି ପହଞ୍ଚୁଥିଲା 13 ବର୍ଷ ମୋ କଥା ଉପଭୋଗ କରି ପୁଅଟେ ଝିଅଟେ କେମିତି ହେଲା? ସେ ଯୋଉ କଥାଟି କହିଛି ମୋ ଚାରିଟା ସ୍ତ୍ରୀ ଅଛି, ତୁ ତ ଦେଖିଲା ପରେ ପଳେଇ ଯିବା କଥା। ତୋ ସେତେବେଳେ ଯୌବନ ଥିଲା, ତୁ ଯେତେବେଳେ 13 ବର୍ଷ ପରେ ଛୁଆଙ୍କର ଭବିଷ୍ୟତ ଘର ଦ୍ୱାର ଭାଙ୍ଗି ସ୍ୱାମୀର ଇଜ୍ଜତ ସାରି ପରପୁରୁଷ ସାଙ୍ଗରେ ସମ୍ପର୍କ ରଖି ଯାଇକି ତାର ସେ ତାର 22 ବର୍ଷର ପୁଅ, 17 ବର୍ଷର ଝିଅ, 13 ବର୍ଷର ପୁଅ, ମଣିଷ ଉପରକୁ ଉପରକୁ ଦିନକୁ ଯାଏ ନା ତଳକୁ ତଳକୁ ଯାଏ? ସେ ଗୋଟେ ରାଜମିସ୍ତ୍ରୀ, ମୋ ମାମୁଁ ପୁଅ ଭାଇ, ମୁଁ ତା ପିଇସି ପୁଅ ଭାଇ।
ଆଚ୍ଛା, ଆପଣ ସ୍ତ୍ରୀ, ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ ସ୍ତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି ସେଗୁଡା ସମ୍ପୂର୍ଣ୍ଣ ମିଛ, ବରଂ ସିଏ ପରପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି।
ଆସନ୍ତୁ ଆଜ୍ଞା, ଶୁଣନ୍ତୁ, ଆସନ୍ତୁ, ଆପଣ ଦେଖିବେ ଜଗତସିଂହପୁର ଯେମିତି କୁହନ୍ତି ସତ୍ୟବ୍ରତ ମହାପାତ୍ର, ମୁଁ ତାର ବିଜେପିର ଏମଏଲ, ଆଉ ଏଠି ବି ଅଛି ସେଠି ଥାନା ପିଲା ବି ଯାଇକି କରି ଯାଇଥିଲେ ସେଠି ଯାହାର ଭଲ ଭଲ ଲୋକଙ୍କର। ଯୋଉଠି ଆସନ୍ତୁ, ମୋ ଘର ଦ୍ୱାରକୁ ଆସନ୍ତୁ, ମୋ ପାରାଦୀପରେ ସେଠି ଲେଖିଦେଇକି ଯାଇଛି, ମୁଁ ଏଠି ଆଉ ଫେରିବିନି, ମୋର କୌଣସି ସମ୍ପର୍କ ନାହିଁ। ଏଠି ପାରାଦୀପ କଲୋନୀ ଲୋକ ବି ସବୁ ସ୍ତ୍ରୀ ଲୋକ ସାଇନ ଫାଇନ କରିଛନ୍ତି। ଏଇଟା କଣ ମିଛ?